ଉମରକୋଟ ଅଞ୍ଚଳର ବିଧାୟକ, ଯିଏକି ଗଣଶିକ୍ଷା ବିଭାଗର ମନ୍ତ୍ରୀ ସହିତ ତିନି ତିନୋଟି ବିଭାଗର, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟା ଲଘୁ ଉନ୍ନୟନ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ରହିଛନ୍ତି। ଏବଂ ଆମେ ଦେଖୁଛୁ ଯେଭଳି ଏକ ବିଭାଗ, ଯେଉଁ ବିଭାଗରେ ସାରା ଓଡ଼ିଶାର ନଜର ରହିଛି ଯେ ଆଦିବାସୀ ଦଳିତ ପିଲାମାନେ କିଭଳି ଭାବରେ ହଷ୍ଟେଲର ସୁବିଧା ସୁଯୋଗ ପାଇବେ, ପାଠପଢ଼ାରେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତା ପାଇଁ ସରକାରଙ୍କର ଅନେକ ଯୋଜନା ସରକାର କରୁଛନ୍ତି, ହଷ୍ଟେଲର ବ୍ୟବସ୍ଥା କରୁଛନ୍ତି। ଏବଂ ଏଭଳି ଏକ କଥା ଆସିଛି, ସିବିଆଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ସେଇ ବିଭାଗର ଯିଏକି ପ୍ରମୁଖ ସଚିବ ଯିଏ ରହିଛନ୍ତି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟା ଲଘୁ ଉନ୍ନୟନର ବିଷ୍ଣୁପଦ ସେଠୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ସିବିଆଇ ସମନ କରିସାରିଛି। ତେଣୁ ଏଭଳି ଏକ ବିଭାଗର ଯେ ଦାୟିତ୍ୱରେ ରହିଛନ୍ତି ପ୍ରମୁଖ ସଚିବ, ତାଙ୍କୁ ଯଦି ସିବିଆଇ ଜେରା କରିପାରୁଛି, ତାହେଲେ ଏତେ ବଡ଼ ଯେଉଁ ହଷ୍ଟେଲ ପାଇଁ ଯାହା ଅପଗ୍ରେଡେସନ୍ ପାଇଁ ଯେଉଁ ଡିପିଆର୍ କରିବା ପାଇଁ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ ସହିତ ଯେଉଁ ଆଲୋଚନା କରିଥିଲେ ଏବଂ ଏଥିରେ ଯେଉଁ ଯେହେତୁ ବିଭାଗୀୟ ସଚିବକୁ ସମନ ହେଉଛି ଏବଂ ତାଙ୍କୁ ଯଦି ପକ୍ଷ ରଖିବା ଅସୁବିଧା ସମନ ଯଦି ସିବିଆଇ କରୁଛି, ତାହେଲେ ନିଶ୍ଚିତ ଭାବରେ ସେ ବିଭାଗର ଯିଏ ମୁଖ୍ୟ, ଜନଜାତି ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗୌଡ଼ ମହୋଦୟ, ତାଙ୍କ ପାଖରେ ତ ନିଶ୍ଚିତ ଭାବରେ ସେ ଖବର ରହିଥିବ। ଏବଂ ସେଇ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଯଦି ସଚିବକୁ ଭେଟୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ତ ନିଶ୍ଚିତ ଭାବରେ ଭେଟିବା ପାଇଁ ସେମାନେ ଆସିଥିବେ। ଏବଂ ମନ୍ତ୍ରୀଙ୍କର ତ ଅନୁମୋଦନ କଲା ପରେ ହିଁ ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ପାଇଛନ୍ତି। ତେଣୁ ଏଥିରେ କେବଳ ସଚିବକୁ କେବଳ ପକ୍ଷଭୁକ୍ତ କଲେ ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗର ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡିମାଣ୍ଡ କରୁଛୁ, ସେ ଖୁବ୍ ଶୀଘ୍ର କେମିତି ଇସ୍ତଫା ଦେବେ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ସିବିଆଇ ମଧ୍ୟ ତାଙ୍କୁ ମଧ୍ୟ ମାନେ ପକ୍ଷଭୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ। ବହୁତ ବହୁତ।